ଆସନ୍ତୁ ସାଙ୍ଗମାନେ, ମୁଁ ନୂଆ ଏ ଟ୍ରିକ୍ଟେ ଶିଖେଇବି, ଆପଣମାନେ କରିବେ। ଚୁଲିରେ ରୋଷେଇ ହେବ, ହାଣ୍ଡି ଜମାରୁ କଳା ପଡ଼ିବନି। ଦେଖନ୍ତୁ, ଏ ତେଲ ମରା ହେଉଛି। ଦେଇଛି, ଏବେ ଭଲସେ ମାରିଦେଇଛି। ଏବେ ଗୋଟେ ପଲିଥିନରେ ଭଲସେ ସେଟ୍ କରିବେ। ଦେଖନ୍ତୁ, ଏଭଳି ସବୁ ଭଲସେ ସେଟ୍ କରିବେ। ଆଉ ଏମିତି ଭଲସେ ସେଟ୍ କରିବେ ହାଣ୍ଡିଟାକୁ, ଜମା କଳା ପଡ଼ିବନି। ଆପଣମାନେ ଦେଖିପାରୁଥିବେ, ନୂଆ ହାଣ୍ଡିଟା, ହାତ ବି କଳା ପଡ଼ିବନି। ପାଣି ଲଗେଇ ସାରିଲି, ହାଣ୍ଡିଟାକୁ ବସେଇ ସାରିଲି। ଶେଷ ଯାଏ ଭିଡ଼ିଓ ଦେଖିବେ, ଜମାରୁ କଳା ପଡ଼ିବନି। ଦେଖନ୍ତୁ, ଭାତ ପୁରା ରେଡ଼ି ହେଇସାରିଛି। ଆଉ ଏବେ ପଲିଥିନ୍ଟା ବାହାର କରିକି ଦେଖେଇବି ଜରିଟା ଖୋଲା ହେବ କେମିତି। ଆପଣ ଦେଖିପାରୁଥିବେ, କଳା ପଡ଼ିନି, ଜମାରୁ କଳା ପଡ଼ିବନି। ଆପଣ ଏଭଳିଆ ରୋଷେଇ କରିବେ ହାଣ୍ଡି ଯେଉଁ ଚୁଲିରେ ରୋଷେଇ କଲେ। ଆପଣଙ୍କ ଦେଖିଲେ ନା, ଏଇ ହାଣ୍ଡି ପୁରା ଯେମିତି ବି ସେମିତି।